କ'ଣ ଜଣାପଡ଼ୁଛି? ବର୍ତ୍ତମାନ ସ୍ପଟ୍ ଆସିଥିଲେ ଭିଜିଟ୍, କ'ଣ ଜଣାପଡ଼ୁଛି ସାର୍?
ଆମେ ଘରର ନିରୀକ୍ଷଣ କରିଛି, ପୁରା ଅଲଗା ଅଲଗା ପଏଣ୍ଟରେ କ'ଣ ଅଛି, ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ ବଗେରା ସବୁ ଦେଖିଛି। ସୋ ଏବେ ପର୍ଯ୍ୟନ୍ତର ଇନଫର୍ମେସନ୍ ହିସାବରେ ଦୁଇଟା ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି, ଦୁଇଟା ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି। ମା ଆଉ ଝିଅର ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଗୋଟେ ରୁମ୍ରେ ଅଛନ୍ତି ଆଉ ଗ୍ରାଉଣ୍ଡ ଫ୍ଲୋରରେ ବାପାର ଅଛନ୍ତି, ଆଉ ଗୋଟେ ରୁମ୍ରେ ସେ ପୁଅ, ତାଙ୍କ ପୁଅର ଅଛନ୍ତି। ତିନିଟା ମୃତଦେହ ଶୋଇଛନ୍ତି ଆଉ ଗୋଟେ ଝୁଲନ୍ତ ଅବସ୍ଥାରେ ଅଛନ୍ତି। ଆଣ୍ଡ ଆମେ ମର୍ଡ଼ର କେସ୍ ରେଜିଷ୍ଟର କରିଛନ୍ତି। Scientific team, dog squad, executive magistrates ଆଉ ପୁରା ଯେ ଇନଭେଷ୍ଟିଗେଟିଂ ଟିମ୍ ସବୁ ରେଡ଼ି ଅଛନ୍ତି। ତ ଏବେ ତାଙ୍କର ଯେ ସ୍ପଟ୍ରୁ ଆମେ ଯେ ଆମର ଯେ ସାଇଣ୍ଟିଫିକ୍ ଏଭିଡେନ୍ସ ରହୁଛନ୍ତି, କ୍ଲୁ ରହୁଛନ୍ତି, ତାଙ୍କୁ ପୁରା କଭର୍ କରୁଛୁ। ଆଣ୍ଡ କାଲି ବି ଯେତେବେଳେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ପ୍ରେଜେନ୍ସରେ ଘର ଭିତରେ ଯାଇଥିଲେ, ସେ ସବୁ ଆମେ ରେକର୍ଡ଼ିଂ କରିଛନ୍ତି। ପୁରା ପ୍ରୋସିଜର ସବୁ ରେକର୍ଡ଼ିଂ ହେବ, ଭିଡ଼ିଓଗ୍ରାଫ ହେବ, even PM will be videograph. ଆଉ ଡିପେଣ୍ଡିଂ ଅପନ୍ the situation ଲାଗୁଛି।
ସାର୍, କିଏ ହତ୍ୟା କରିଥିବ ବୋଲି ଅନୁମାନ?
ସାର୍, ହ୍ୟାଙ୍ଗିଂ ଅବସ୍ଥାରେ କାହା ବଡି ଅଛି?
କିଏ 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 କିଏ
ପୁଅର।
ପୁଅର ଅଛି।
ସାର୍, କିଏ ହତ୍ୟା କରିଥିବ ବୋଲି ଜଣାପଡ଼ୁଛି ସାର୍?
କିଛି ଇଞ୍ଜୁରି ଅଛି ସାର୍? ଏକ୍ସଟର୍ନାଲ ଇଞ୍ଜୁରି ଯୋଉ ବଡି ତଳେ ଅଛି?
ଇଟ୍ is ସିନ୍ସ ବଡି ଟିକେ ଡିକମ୍ପୋଜ ଅଛି, ଏମିତି ଦେଖିକି କିଛି କହିପାରିବୁନି। ଆମେ ଯେତେବେଳେ ଇନକ୍ୱେଷ୍ଟ ହେଉଛି, ପୋଷ୍ଟମର୍ଟମ୍ ହୁଏ, ସେ ସମୟରେ ପୁରା ଏକ୍ଜାକ୍ଟ ଜିନିଷ ଜଣାପଡ଼ିବ।
କଣ ଅନୁମାନ ଘଟଣାଟା
କିଏ ମାରିଥିବ ସାର୍?
ସୁଇସାଇଡାଲ
କେତେ ଦିନ
କିଏ ମାରିଥିବ ଅନୁମାନ
ନୋଟ୍ ବି ଅଛି ସାର୍।
ଭିତରେ ହେଇଥିବ ବୋଲି ଜଣା ପଡୁଛି?
କରାଯାଉଛି?
କିଏ ମାରିଥିବ ବୋଲି ଅନୁମାନ?
କିଏ ମାରିଥିବ ସାର୍?
ସୁଇସାଇଡାଲ ନୋଟ୍।
ସେ ଆମେ ସାଇଣ୍ଟିଫିକ୍ ଟିମ୍ର ପ୍ରେଜେନ୍ସରେ ଏସବୁ ଜିନିଷ ହେବ କାହିଁକି ଇଟ୍ is better.
କଣ ଅନୁମାନ କରୁଛନ୍ତି ସାର୍?
ଆମେ ଅନୁମାନ ତ it is difficult to say, but ଯେତେ ଏବେ ପ୍ରିଲିମିନାରୀ କ୍ୱେଶ୍ଚନ୍ ହେଇଛନ୍ତି, ତ ତାଙ୍କର ରିଲେଟିଭ୍ସ ମାନେ 26 ତାରିଖ ରାତିରେ ତାଙ୍କ ସାଙ୍ଗରେ କଥା ହେଇଛି, ମାନେ 26 ତାରିଖରେ କଥା ହେଇଛି।
ଭୁମ୍ବୁଲ ଭୁମ୍ବୁଲ ବାସ୍।
ତାପରର ବି ଆମେ ଚେକ୍ କରୁଛୁ, ତାଙ୍କ ଫୋନ୍ ରେକର୍ଡ଼ସ୍ ବଗେରା ବି ଚେକ୍ କିଆଯିବ କି ତାପରେ ବି ତାଙ୍କ କାହା ସାଙ୍ଗରେ କଥା ହେଇଛି, କ'ଣ ହେଇଛି କହିକି। ଏସବୁ ଜିନିଷ ଇନଭେଷ୍ଟିଗେସନର ପାର୍ଟ ଅଛି, ଆମେ ଏସବୁ ଏକ୍ସପ୍ଲୋର।